ସୋ କେମିତି ଅଛନ୍ତି ଆପଣମାନେ? ସୋ ଆଜି କ'ଣ? ଆରେ ଆଜି ହେଉଛି ପୁରା କିସ୍ ଡେ, ଜାଣିପାରୁନ? ଆସ ଆସ, ଗୋଟା ଗୋଟାକୁ ଆଜି ଖାଲି କିସ୍ ଉପରେ କିସ୍ ଦଉଛି। ଛାଡ଼ ଭାଇ, ରିଏଲ୍ ତ ଦେଇପାରିବିନି, ଫ୍ଲାଇଂ କିସ୍ ଗୋଟେ ଦେଲି, ସବୁ ଧରିନିଅ।
Love you.
Show ଆଜି ରିଲିଜ୍ ହେଉଛି ଭାଇ ଦୁଇଟା ଓଡ଼ିଆ ଫିଲ୍ମ, ମାନେ ଗୋଟେ ଦିନରେ ମୋତେ ଆଜି ଦୁଇଟା ଓଡ଼ିଆ ଫିଲ୍ମ ଦେଖିବାକୁ ପଡ଼ିବ। ତ ଫାଷ୍ଟ ଯିବା ବରବଧୂ ଦେଖିବା, ଦେନ୍ ଭାଇ ଆସିବା ରକ୍ତ ଗୋଲାପ ଉପରକୁ। ଆଉ ଜାଣିପାରୁଥିବେ ଆପଣମାନେ, ମୁଁ ଟିକେ ଫୋର୍ସରେ କହିପାରୁନି, ଆଉ ଏଇଟା ଟିକେ ଫୁଲିଲା ଭଳିଆ ବି ଲାଗୁଥିବ ଆପଣମାନଙ୍କୁ। ଚକୋଲେଟ୍ ପୁରେଇନି କି ଚୁଇଙ୍ଗମ୍ ପୁରେଇନି ଭାଇ, ମୁଁ ପରଦିନ ହିଁ ମୋର ଦାନ୍ତ ଉପୁଡ଼ା ହେଇଛି, ତ ବହୁତ କଷ୍ଟରେ ମୁଁ କଥା କହୁଛି ଭାଇ। ଆପଣମାନଙ୍କର ଫରମାଇଶ ପାଇଁ, ଆପଣମାନଙ୍କର ୱିଶ୍ ପାଇଁ ଆଉ ଆପଣମାନଙ୍କର ଭଲ ପାଇବା ପାଇଁ ଭାଇ ଏ ଦାନ୍ତ ଦରଜ ଭାଇ କିଛି ନୁହଁ। ତ ବାକି ଯିବା ଫିଲ୍ମ ଦେଖିବା। ବାକି ଏତେ କଷ୍ଟରେ ଭିଡ଼ିଓ କରୁଛି, ଟିକେ ଖାଲି ଆସ୍ତେ ଖାଲି ଲାଇକ୍ ବଟନଟା ଦବେଇ ଦିଅ। ଯେଉଁମାନେ ଭାଇ ସବସ୍କ୍ରାଇବ୍ କର, ଟିକେ ସବସ୍କ୍ରାଇବ୍ କରିଦିଅ। ତ ବାକି ଡାଇରେକ୍ଟ କଥା ହେବା ହଲ୍ ପାଖରେ। ସୋ ଫାଇନାଲି ଟିକେଟ୍ ବି ହେଇଗଲା, ବାକି ଯିବା, ହୋପ୍ କରିବା ପବ୍ଲିକ୍ ଆସିଥାନ୍ତୁ ଥିଏଟରରେ, ଫିଲ୍ମଟା ଭଲ ହେଇଥାଉ, ବାକି ଆଉ କିଛି ବି ଦରକାର ନାହିଁ। ଓ ବରବଧୂ, ମୁଁ ଆସୁଛି। ସो ବାକି ଚାଲ ଦେଖିବା ଓଡ଼ିଆ ମୁଭି ବରବଧୂ। ସୋ ଭିତରକୁ ଯାଉଛି। ଆରେ ଫିଲ୍ମଟା ଭଲ ହେଇଥାଉ ଭାଇ, ଯଦି ଫିଲ୍ମ ଭଲ ହେଇଥିବ 100% ମୁଁ ଭଲ ରିଭ୍ୟୁ ନିହାତି ଭାବରେ ଦେବି, ଆଉ ପବ୍ଲିକକୁ ନିହାତି ଭାବରେ ଭାଇ ସଜେଷ୍ଟ କରିବି, ଆସ ଓଡ଼ିଆ ମୁଭି ଦେଖ। ଆଉ ଭାଇ ଓଡ଼ିଆ ମୁଭି ବହୁତ ଭଲ ହେଇଛି, ବଟ୍ ତା ପାଇଁ ମୁଭିଟିକୁ ଭଲ ହେବାକୁ ପଡ଼ିବ। ତ ଚାଲ।
वाह क्या सीन है, वाह क्या सीन है।
ତ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ତମ ସମସ୍ତଙ୍କ ପାଇଁ ଗୋଟିଏ କାମ, ଆଖି ବନ୍ଦ କର, କଲଟି ମୋବାଇଲ ଧର, ବୁକ୍ ମାଇ ଶୋ ଓପନ୍ କର। ବୁକ୍ ମାଇ ଶୋ ଓପନ୍ କଲା ପରେ ଯେତେ ଜଲ୍ଦି ପାରୁଛ ତୁରନ୍ତରୁ ଅତି ତୁରନ୍ତ ବରବଧୂ ମୁଭିର ଟିକେଟ ବୁକ୍ କର। ଟୋଟାଲ ବରବଧୂର ହୋଲ୍ ଟିମ୍ ପାଇଁ। ସୋ ମୁଁ ମୁଭିଟିକୁ ଯାହା ଭାବିକି ଯାଇଥିଲି ଭାଇ, ତାଠୁ ମୋତେ ଆହୁରି ବହୁତ ମାତ୍ରାରେ ସେମାନେ ଏଣ୍ଟରଟେନ୍ କରିକି ବାହାର କରିଲେ ଥିଏଟରରୁ। ଯେମିତି ସମସ୍ତେ ଜାଣିଛନ୍ତି କି ଭାଇ ମୁଭିଟିର ଯିଏ ଷ୍ଟୋରିକୁ ରାଇଟ୍ କରିଛନ୍ତି, ସେ ନିଜେ ଏଠି ଡାଇରେକ୍ସନ ଦେଇଛନ୍ତି, ଡାଇଲଗ ଲେଖିଛନ୍ତି ଆଉ ତା ସାଙ୍ଗରେ ସ୍କ୍ରିନ୍ ପ୍ଲେକୁ ଜଗିଛନ୍ତି। ଆଉ ମୁଁ ଭାବିଥିଲି ଭାଇ ସିରିୟସଲି, ମାନେ ଜଣେ ଯଦି ଏତେ ସବୁ ଜିନିଷରେ ହାତ ମାରିବ ଭାଇ, ଖିଚିଡ଼ି କରିକି ନିହାତି ଭାବରେ ଥୋଇ ଦେଇଥିବ। ମାନେ ଯଦି ଏଇଟା ଟିକେ ଭଲ ହେଇଥିବ ତ ବାକି ସେଠି ଟିକେ ୱିକ୍ ପଏଣ୍ଟ ରହିଯାଇଥିବ, କି ଗୋଟେ ଦିଟା ଜିନିଷ ଭଲ ହେଲା ବେଳକୁ ଆଉ ଗୋଟେ ଦିଟା ଜିନିଷରେ ଭାଇ ଟିକେ ନେଗେଟିଭ ରହିଯିବ। ବଟ୍ ଭାଇ ନୋ, ସବୁ ଜାଗାରୁ ସବୁ ଆଙ୍ଗେଲରୁ ସିଏ ଏତେ ଭଲ ଭାବରେ ଜଗିଛନ୍ତି, ମାନେ ନୋ ଡାଉଟ୍ ଷ୍ଟୋରି ବହୁତ ହି ସୁନ୍ଦର ଷ୍ଟୋରି, ଏତେ ସୁନ୍ଦର ଷ୍ଟୋରି ମୁଁ କହିବି ଭାଇ, ଆଉ ଏତେ ୟୁନିକ୍ ଷ୍ଟୋରି କପି ମୁଁ କୌଣସି ମାତ୍ରାରେ କୌଣସି ଆଙ୍ଗେଲରୁ କୋଉଠି ବି ପାଇଲିନି। ଆଉ ହଁ, ଏବେ ମୁଁ ଷ୍ଟାର୍ଟିଂରୁ କହିଦଉଛି, କିଛି ଜଣ ଯଦି କମେଣ୍ଟ ବକ୍ସରୁ ଯାଇକି ଅଲରେଡି ଲେଖି ବି ସାରିଥିବେ ଭାଇ ଆମର କଟକ ଟୋକା ପଇସା ଖାଇକି ରିଭ୍ୟୁ କରୁଛି। ତ ବାକି ମୁଁ ତାଙ୍କ ମାନଙ୍କ ପାଇଁ ଓପନ ଚ୍ୟାଲେଞ୍ଜ ଦେଲି, ଗ୍ୟାରେଣ୍ଟି ଦେଇ କହିଲି, ଯଦି ମୁଭି ଦେଖିଲା ପରେ ଆପଣମାନଙ୍କୁ ଭଲ ନ ଲାଗିଲା, ଦେଖିକି ଆସିବ, ମୋତେ ଟିକେଟର ସ୍କ୍ରିନଶଟ ଦେଖେଇବ କି ଭାଇ ଆମେ ଦେଖ ଫିଲ୍ମ ଦେଖିକି ଆସିଲୁ, ଆମକୁ ଫିଲ୍ମଟି ଭଲ ଲାଗିଲାନି। ମୁଁ ଏଇଠି ଗ୍ୟାରେଣ୍ଟି ଦେଇ କରୁଛି ଭାଇ, ମୋ ଚ୍ୟାନେଲଟିକୁ ଟୋଟାଲ ୟୁଟ୍ୟୁବରୁ ଡିଲିଟ୍ କରିଦେବି। ମାନେ ଏତେ କନଫିଡେନ୍ସରେ ମୁଁ କହୁଛି, ମାନେ ଆପଣମାନେ ଭାବିକି ରଖନ୍ତୁ ଭାଇ, ଗ୍ୟାରେଣ୍ଟିରୁ ଗ୍ୟାରେଣ୍ଟି ଆପଣମାନଙ୍କୁ ମୁଭିଟି ବହୁତ ଭଲ ଭାବରେ ଏଣ୍ଟରଟେନ୍ କରିବ। ମାନେ ସମସ୍ତିଙ୍କର ଆକ୍ଟିଂ, ଶୈଳେନ୍ଦ୍ରର ନେଇଯାଅ, ଶିବାନୀର ନେଇଯାଅ, ଆଉ ଖାସ କରି ଭାଇ ମତେ ଯିଏ ସବୁଠୁ ବେଶୀ ତାଙ୍କ ଆକ୍ଟିଂରେ ସାଟିସ୍ଫାଇ କଲେ, ସୂର୍ଯ୍ୟମୁଖ କଥା କହୁଛି।
କୋଉଠି ଅଛୁ ରେ କୁକୁର ଛୁଆ? ଗ୍ୟାରେଜରେ ଜଲ୍ଦି ଆସ।
ପୁରା ସେ କ୍ୟାରେକ୍ଟରରେ ପୁରା ବୁଡି ଯାଇଛନ୍ତି। ସେ ଯୋଉ ମାଷ୍ଟରାଣୀ କ୍ୟାରେକ୍ଟର, ସରି, ସେ ମାଷ୍ଟରାଣୀ ତ ହେଇନାହାନ୍ତି, ସେ ଯୋଉ ଆଶା ଦିଦି କର୍ମୀ ଯୋଉ ହୁଅନ୍ତି, ତ ବାକି ସେ ସେଇଟା ହେଇଛନ୍ତି। ତ ବାକି ନୋ ଡାଉଟ୍ ଏଠି ସମସ୍ତିଙ୍କ ଆକ୍ଟିଂ ଆପଣମାନଙ୍କୁ ବହୁତ ମାତ୍ରାରେ ଇମ୍ପ୍ରେସ କରିବ। ଆଉ ଯୋଉଟା ମତେ ଫିଲ୍ମର ସବୁଠୁ ବେଶୀ ଭଲ ଲାଗିଲା, ଯୋଉଟା କି ଟ୍ରେଲର ବି ଜଣା ପଡୁଥିଲା, ମୁଭିରେ ଏଠି ସେମାନେ ପାଞ୍ଚ ପାଞ୍ଚ ଥର ବାହା ହେଇଛନ୍ତି, ବଟ୍ ଭାଇ ସେମାନେ ବାହା ହେଇନାହାନ୍ତି। ମାନେ କଣ ବୁଝିପାରିଲନି ନା? ଥିଏଟର ଯାଅ ଭାଇ, ସେମାନେ ତମକୁ ଭଲ ଭାବରେ ବୁଝେଇଦେବେ। ସୋ ମୁଭିର ଡ୍ୟୁରେସନ ଅଛି 2 ଘଣ୍ଟା 10 ମିନିଟ୍। ଆଉ ଭାଇ ତମକୁ 2 ଘଣ୍ଟା 10 ମିନିଟ୍ ସେମାନେ ସିଟ୍ରେ ଏଭଳି ଭାବରେ ବାନ୍ଧିକି ରଖିବେ, ତମ ମାନେ ଉଠିକି ସୁସୁ ବି ଯାଇପାରିବନି।
भाई मजा आया।
ସୋ ଏଇ ଟୋଟାଲ କ୍ରେଡିଟ୍ ମୁଁ ଦେବି ଭାଇ ଯିଏ ୟାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କରିଛି ଆଉ ଟୋଟାଲ ଗୀତ ସବୁକୁ ଯିଏ ସୁନ୍ଦର ଭାବରେ ସଜେଇଛି। ଆଉ ଭାଇ, ଗୋଟେ ପ୍ରେସମିଟ୍ରେ ମୁଁ ଶୁଣୁଥିଲି କି ଭାଇ, ଏ ମୁଭିରେ ନଅଟା ଗୀତ ଅଛି, ବଟ୍ ଆପଣମାନଙ୍କୁ ଟୋଟାଲି କୌଣସି ଭାବରେ ଫିଲ୍ ହବନି କି ଭାଇ ମୁଭିରେ କୌଣସି ଗୋଟିଏ ଗୀତ ଅଛି। ରିଜନ୍ ଏଇଆ, ମାନେ ସେ ଟୋଟାଲ ସେ ପ୍ଲଟ୍କୁ ମାନେ ଷ୍ଟୋରି ସାଙ୍ଗରେ ମ୍ୟାଚ୍ କରିକି ଏତେ ସୁନ୍ଦର ଭାବରେ ଗୀତ ସବୁକୁ ନେଇଛନ୍ତି, ଟୋଟାଲି ଆପଣମାନଙ୍କୁ କୌଣସି ଗୋଟିଏ ସେକେଣ୍ଡ ପାଇଁ ବି ବୋର୍ ଲାଗିବନି। ଓ ଭାଇ, ମୁଁ ଆଉ କେତେ ତାରିଫ କରିବି? ନା ସିରିୟସଲି ଭାଇ, ବହୁତ ଦିନ ପରେ ମତେ ଗୋଟେ ଏତେ ସୁନ୍ଦର, ଏତେ ରିଏଲିଷ୍ଟିକ, ଏତେ ଭଲ ମୁଭି ଗୋଟେ ଦେଖିବାକୁ ମିଳିଲା। ଜାଣିପାରୁଥିବ ଭାଇ ମୁଭି କୋଉ ଟାଇପର ହେଇଛି। ତ ଏବେ ହାଲକା ଫୁଲକା ନେଗେଟିଭ ପଏଣ୍ଟ କିଛିଟା ଅଛି, ତ ବାକି ତା ଉପରେ ଡିସ୍କସନ କରିବା। ସୋ ଟପିକ ଏଠି ଏମିତି ଅଛି କି ଭାଇ, ଆମର ଆଗେ ବାହାଘର ହବ ନା ଆଗେ ଆମକୁ ଚାକିରି ଦରକାର?
ଫାଷ୍ଟ ଚାକିରି, ତାପରେ ବାକି କଥା। ମୁଁ 100 ଥର ରିପିଟ୍ କରିବିନି।
ଠିକ ଅଛି। ତ ବାକି ଗୋଟିଏ ଜାଗାରେ ଗଡବଡରେ ତାଙ୍କରି ପାଟିରୁ ବାହାରି ଯାଇଛି କି ଆମର ତ କଣ୍ଡିସନ ଥିଲା କି ଭାଇ ଆମର ଆଗେ ବାହାଘର ତାପରେ ଚାକିରି, ବଟ୍ ସେଟା ଓଲଟା କହିବାର ଥିଲା କି ଭାଇ ଆଗେ ଆମର ଚାକିରି ଆଉ ତାପରେ ବାହାଘର କଣ୍ଡିସନ ହେଇଥିଲା। ତ ସେଠି ତାଙ୍କ ପାଟିରୁ ଟିକେ ସ୍ଲିପ୍ ହେଇଯାଇଛି ଆଉ ଭୁଲ ଭାଲ ସ୍ଲିପ୍ ହେଇଛି। କୋଉଠି ହେଇଛି କହିବିନି, ସେଟା ଆପଣମାନେ ଥିଏଟର ଦେଖିଲେ ଜାଣିପାରିବେ। ଦେନ୍ ସେକେଣ୍ଡ ନେଗେଟିଭ ପଏଣ୍ଟ ଏଟା କହିବିନି, ବଟ୍ ମତେ ଆଉ ଟିକେ ଭଲ ହେଇଥିଲେ ବେଶୀ ଭଲ ଲାଗିଥାନ୍ତା, ଯୋଉଟା କି ରୋମାଣ୍ଟିକ ସିନ୍ ଯାହା ବି ଅଛି ସେଠି ଆଉ ଟିକେ ବିଜିଏମ୍ ରେ, ଆଉ ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦ୍ୱାରା ଆଉ ଟିକେ ଯଦି ବେଶୀ ରୋମାଣ୍ଟିକ ଫିଲ୍ ଦେଇପାରିଥାନ୍ତେ ତ ଆହୁରି ବେଶୀ ଭଲ ଲାଗିଥାନ୍ତା। ବଟ୍ ୟେସ୍, ନୋ ଡାଉଟ୍, ଯାହା ବି ଅଛି ଭଲ ଅଛି, ସୁନ୍ଦର ଅଛି, ଆଉ ଟିକେ ମତେ ଏକ୍ସଟ୍ରା ଫିଲ୍ ଦରକାର ଥିଲା। ଦେନ୍ ଥାର୍ଡ ପଏଣ୍ଟ, ଯୋଉଟା କି ମୁଁ ଅଲରେଡି ଟ୍ରେଲରରେ କହିଥିଲି, ଜୟଶ୍ରୀ। ଜୟଶ୍ରୀ ଆକ୍ଚୁଆଲି ଏଠି ଛୋଟ ପିଲା ଭଳିଆ ଲାଗୁଛି। ତା ପାଟିରୁ ଯାହା ବି ଡାଇଲଗ ବାହାରୁଛି, ତା ଭଏସ ମଡୁଲେସନ ସବୁ ଆଙ୍ଗେଲ ସେ ଟିକେ ଛୋଟ ପିଲା ଟାଇପର ଲାଗୁଛି। ବଟ୍ ଆକୁ ଆମେ ଇଗ୍ନୋର କରିପାରିବା, କାହିଁକିନା ତାର ଟୋଟାଲ ସ୍କ୍ରିନ୍ ପ୍ରେଜେନ୍ସ ଟୋଟାଲ ମୁଭିରେ ବହୁତ ହି କମ୍ ଟାଇମ୍ ପାଇଁ ଅଛି। ତ ବାକି ଏସବୁ ଜିନିଷକୁ ଇଗ୍ନୋର କରିହବ। ତ ବାକି ୟେସ୍, ମୋ ତରଫରୁ ଯଦି ରେଟିଂ ରହିବ, ବାକି ମୁଁ ଯେମିତି ସବୁ ମୁଭିକୁ ଭାଇ 5ରୁ 3.5 ଷ୍ଟାର ଦିଏ, ବଟ୍ ଆଜି ଏ ମୁଭିଟିକୁ ଭାଇ ମୋ ତରଫରୁ ଭାଇ 5ରୁ 4 ଷ୍ଟାର ମୁଁ ନିହାତି ଭାବରେ ଦେବି। ସୋ ଭିଡ଼ିଓଟାକୁ ଏଣ୍ଡ କରିବା ପୂର୍ବରୁ ମୋର ଲାଷ୍ଟ କଥା ତମ ସମସ୍ତଙ୍କୁ ଭାଇ, ଯୋଉମାନେ ସବୁ କହୁଛ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭଲ ମୁଭି ହଉନି, କପି ମୁଭି ହଉଛି, ଆମମାନଙ୍କୁ ଭଲ ଲାଗୁନି, ଏଣ୍ଟରଟେନ୍ କରିପାରୁନାହାନ୍ତି, ଆମେ ସାଉଥ ଫିଲ୍ମ ଦେଖିବୁ, ଆମେ ବଲିଉଡ ଫିଲ୍ମ ଦେଖିବୁ, ସୋ ମୁଁ ଏଠି ତମମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି ଭାଇ, ଥିଏଟର ଯାଅ, ଟିକେଟ ବୁକ୍ କର। ଯଦି ତମର ଟିକେଟର ପଇସା ଅସୁଲ ନହେଲା ହଲ୍ ଭିତରେ, ସମସ୍ତିକି ପଇସା ଭାଇ ମୁଁ ଦେବି। ତ ବାକି ଦେଖାବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, ସବୁ କିଛି କର। ନେକ୍ସଟ ଭିଡ଼ିଓ ରକ୍ତ ଗୋଲାପର ରିଭ୍ୟୁ ଆସିବ। ତ ବାକି ଧୈର୍ଯ୍ୟ ଧରି ବସ। ରହୁଛି, ଟାଟା, ବାଏ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.